କ୍ରିକେଟ ପିଚ୍ରେ ସାଧୁ ସନ୍ଥ, ପବନରେ ଉଡ଼ିଲା ଚୌକା ଛକା। ମଧ୍ୟପ୍ରଦେଶ ଛତରପୁରରେ ଅନୁଷ୍ଠିତ ହୋଇଯାଇଛି ଏକ ନିଆରା କ୍ରିକେଟ ମ୍ୟାଚ୍। ଏଠାରେ ସାଧୁସନ୍ଥମାନେ ପିଚ୍ରେ ଗେରୁଆ ବସ୍ତ୍ର ପିନ୍ଧି ଚୌକା ଛକା ମାରୁଥିବାର ଦେଖିବାକୁ ମିଳିଥିଲା। ଏହି ନିଆରା ମ୍ୟାଚ୍କୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଆପଣ ସାଧୁସନ୍ଥଙ୍କୁ ଜପତପ କରିବା ସହ ଠାକୁରଙ୍କ ଉପରେ ପ୍ରବଚନ ଦେଉଥିବା ଦେଖିଥିବେ, ହେଲେ ଏଠି କ୍ରିକେଟ ପଡ଼ିଆରେ ସାଧୁସନ୍ଥ ଛକା ଚୌକା ମାରୁଥିବାର ଦେଖିବାକୁ ମିଳିଥିଲା। ମଧ୍ୟପ୍ରଦେଶ ଛତରପୁରରେ ଦୁଇ ସାଧୁଙ୍କ ଗୋଷ୍ଠୀ ମଧ୍ୟରେ କେଜିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏଠାରେ ବିଭିନ୍ନ ଆଖଡ଼ାର ସାଧୁସନ୍ଥ ଓ ମନ୍ଦିର ପୂଜକମାନଙ୍କ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଗେରୁଆ ବସ୍ତ୍ର ପିନ୍ଧି ପିଚ୍କୁ ଓହ୍ଲାଇଥିଲେ ସାଧୁସନ୍ଥ। ମ୍ୟାଚ୍ଟି ଦେଖିବାର ଥିଲା, କାରଣ ମଇଦାନକୁ ଓହ୍ଲାଇବା ପରେ ସାଧୁସନ୍ଥମାନେ ଛକା ଚୌକା ମାରିଥିଲେ। ଦେଖୁଥିବା ଦର୍ଶକ ଚକିତ ହୋଇଯାଇଥିଲେ।
आज हम साधु संतों का मैच देखने आए थे। बहुत ही अच्छा मैच हुआ और केजीपीएल में बहुत ही अच्छे मैच चल रहे हैं।
किस तरीके से मैच में इनका प्रदर्शन रहा क्या?
मैच में हमने आज तक साधु संतों को केवल पूजा पाठ करते हुए देखा है और सब जगह कथाएं करते हुए देखा है। तो आज ये देखा हमने कि धोती कुर्ते में मैच हुआ और साधु संतों को हम देख के बहुत खुश हुए। चौके छक्के उनने बहुत शॉट मारे।
ସକାଳୁ ସକାଳୁ ପୂଜାପାଠ ସାରିବା ପରେ ମଠ ମନ୍ଦିରର ସାଧୁ, ନାଗାସାଧୁ ଓ ଆଖଡ଼ାର ସନ୍ଥମାନେ ଏହି ମ୍ୟାଚ୍ରେ ଯୋଗ ଦେଇଥିଲେ। ଶରୀର ପାଇଁ ଖେଳର ଆବଶ୍ୟକତା ତଥା ଯୁବକମାନଙ୍କୁ କ୍ରୀଡ଼ା ପ୍ରତି ପ୍ରୋତ୍ସାହିତ କରିବା ଏହି ମ୍ୟାଚ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେବେ କୁମ୍ଭମେଳାରେ ନାଗାସାଧୁମାନେ ଯାଇ ଖଣ୍ଡା ତଲୱାର ବୁଲାଉଥିବାର ଦେଖିବାକୁ ମିଳିଥାଏ। ଏଠି ପଡ଼ିଆରେ ଆଉ ଏକ ସାମର୍ଥ୍ୟର ପ୍ରଦର୍ଶନ ହୋଇଛି ବୋଲି କହିଛନ୍ତି ନିର୍ମୋହୀ ଆଖଡ଼ା ମହନ୍ତ ରାଜୀବ ଲୋଚନ ଦାସ।
हमारे छतरपुर विधायक फज्जन भैया के द्वारा आयोजित होने वाले केजीएल ग्राम जो खेल मैदान में टूर्नामेंट हो रहा है, क्रिकेट मैच का अधिवेशन हो रहा है, उसमें जनता को और नवयुवकों को खेल के प्रति उत्साहित करने के लिए आज समस्त साधु महात्मा निर्मोही अखाड़े के अजानभूत सरकार के सानिध्य में संकट मोचन सरकार और चौपड़िया सरकार की दो टीम खेली यहाँ पर, जहाँ पर हमारे चौपड़िया सरकार संकट मोचन के खिलाड़ियों को चौपट करते हुए जीत गए हैं और उन्होंने जो है आज का मैच जीता है। लेकिन हार जीत तो खेल का नियम है। मूल उद्देश्य ये था कि नवयुवक खेल कूद में ध्यान दें।
साधु संतों ने अपने पारंपरिक ड्रेस परधनिया कुर्ता में मैच खेला और खेल भी बिल्कुल टक्कर का हुआ। 91 8 ओवर में 91 रन बनाए और लास्ट ओवर में वो जीत हुई। बहुत बढ़िया लगा और नए प्रकार की एक तो के नया मैच, साधु संत कैसे मैच देखते हैं, इसका आनंद आया।
ଏହି ନିଆରା ମ୍ୟାଚ୍କୁ ଡ୍ରୋନ୍ କ୍ୟାମେରାରେ ରେକର୍ଡ କରାଯାଇଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ପଜିଟିଭ ମନ୍ତବ୍ୟ ଆସୁଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।